ଇନୁ ବସିଥିବା ମୋର ସମସ୍ତ ମା, ଭଉଣୀ, ମାଉସୀ, ମୋର ସମସ୍ତ ନବ ପରିବାରକୁ ବହୁତ ବହୁତ ନମସ୍କାର। ଆଜି ଇନୁ ଯେତେ ଲୋକମାନେ ବସିଛନ୍, ଯେତେ ମା ମାନେ ବସିଛନ୍, ଏଟା ମୋର ବାପାଙ୍କର ପରିବାର। ଆଜି ଯେତେବେଳେ ମୁଁ ସେନୁ ଗାଡ଼ିରେ ଉତରି କରି ଆଇଲି, ଆପଣଙ୍କୁ ଏତେ ସଂଖ୍ୟାରେ ଦେଖିକରି ମୋର ଆଖି କାନ କାନ ହେଇଗଲା। ଆଉ ମୁଇଁ ଭାବିଲି କି ଆଜି ଯଦି ମୋର ବାପା ବଞ୍ଚିଥିତେ, ଦେଖିକରି ବହୁତ ଖୁସି ହେଇଥିତେ କି ଆଜି ଏତେ ସଂଖ୍ୟାରେ ମା ମାନେ ଆସିକରି ଇନୁ ଯୋଗଦାନ ଦେଇଛନ୍ କହିକିନା। ଆଉ ଆଜି ମୁଇଁ ଗର୍ବ ସାଙ୍ଗେ ବି କହିପାରମି କି ଆଜି ମୋର ବାପାଙ୍କର ଏବସେନ୍ସରେ ବି ଆମେ ଏଡ଼େ ବଡ଼ ମହିଳା ସମାବେଶର ଆୟୋଜନ କରିଛୁ। ଆଉ ଆପଣମାନେ ମୋର ବାପାଙ୍କୁ ଆଜି ବି ଏତ୍କି ଭଲ ପାଉଛନ୍ କି ତାଙ୍କର ନାଁରେ ଆଜି ଆସିକରି ଆପଣ ଇନୁ ସହଯୋଗ ଦେଇଛନ୍। ମୁଁ ଏଇ କଥା କେବେ ନାଇଁ ଭୁଲେ। ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର ସମସ୍ତଙ୍କୁ। ମୋର ବାପାଙ୍କର ଗଲା ପରେ ମୋର ପାଖେ ଆଉ କିଏ ଅଛି ଆପଣ କହୁନ୍? ମୋର ଭାଇ, ମୋର ମା, ମୋର ଭାଉଜ, ଆଉ ତାରପରେ ଯିଏ ଅଛ ଆପଣ ମାନେ ଅଛନ୍। ସେଥିଲାଗି ମୁଇଁ ଆପଣ ସମସ୍ତଙ୍କୁ ସମ୍ମାନ ଦେବାର ଲାଗି, ଆପଣ ସମସ୍ତଙ୍କର ପାଖେ ମୋର ଗୁହାରି ଶୁଣାବାର ଲାଗି, ଆପଣ ସମସ୍ତଙ୍କୁ ଭେଟି କରି ଦୁଇ ପଦ କିଛି କହିବାର ଲାଗି ଆଜି ଆପଣଙ୍କୁ ଇନକୁ ଡାକିଥିଲି। ମହିଳା ଶକ୍ତି ଯେନ୍ କରସନ୍, ନାରୀ ଶକ୍ତି ଯେନ୍ କହେସନ୍, ଆଜି ମତେ ଜଣା ପଡୁଛେ ନାରୀ ଶକ୍ତି କାଣା ଏ। କାରଣ ମୋର ମା ଗୋଟେ ଏନ୍ତା ନାରୀ ଶକ୍ତି ହେଇକରି ବାହାରିଛନ୍ କି ତାଙ୍କର ସ୍ୱାମୀଙ୍କର ଗଲା ପରେ ବି ସେ ପୁରା ଘରକେ ଦେଖୁଛନ୍। ମତେ ସାହସ ଦଉଛନ୍ କି ଯା, ବାପାଙ୍କର ନାଁ ରୋଶନ କର। ମୋର ଭାଇକେ ତାକତ ଦଉଛନ୍ କି ଯା, ମୋର ବାପାଙ୍କର ନାଁ କେ ଆଗକେ ବଢା। ମୋର ଭାଉଜ ଆଜି ଗୋଟେ ନାରୀ ଶକ୍ତି ହେଇକରି ମୋର ସାଙ୍ଗେ ଠିଆ ହେଇଛନ୍ କଦମ କଦମ ଥି। ସେ ମୋର ପରିବାରକେ ପୁରା ବାନ୍ଧି କରି ରଖୁଛନ୍। ଆଉ ମୁଇଁ ମୋର ବାପାଙ୍କର ଝିଅ, ନବ ଦାସର ଝିଅ ବୋଲେ ମତେ ଦୁନିଆ ଚିହ୍ନୁଥିଲେ, କିନ୍ତୁ ଆଜି ଯେତେବେଳେ ମୋର ବାପା ନାଇଁ ନା, ତାଙ୍କର ସେ ଶକ୍ତି, ତାଙ୍କର ସେ ସଂସ୍କାରକେ ଧରିକରି ମୁଇଁ ସମାଜରେ ଉତରିଛେ। ଆପଣଙ୍କର ମାନଙ୍କର ଆଶୀର୍ବାଦ ନେଇ ଆସିଛେ କି ଏତେ ମା ସମଲେଶ୍ୱରୀଙ୍କ ଠାରେ ଏତେ ପ୍ରାର୍ଥନା କର କି ଏତ୍କି ତାକତ ଦଉ ଭଗବାନ ମତେ, ଏତ୍କି ତାକତ ଦଉ ଭଗବାନ ଆମର ପୁରା ପରିବାରକେ କି ଆମେ ମୋର ବାପାଙ୍କର ନାଁକେ ଏତ୍କି ରୋଶନ କରମୁ ଆଉ ଝାରସୁଗୁଡ଼ା ବାସୀ ଲାଗି ଏତେ କାମ କରମୁ କି ପୁରା ଓଡ଼ିଶା ଦେଖବା କି ନବ ଦାସର ପରିବାର କାଣା ଥିଲା, ଝାରସୁଗୁଡ଼ା କାଣା ଥିଲା ଆଉ ମୋର ବାପା କାଣା ସପନ ଦେଖିଥିଲେ। ମୋର ବାପା ମତେ ତାଙ୍କର ସାଙ୍ଗେ ସବୁବେଳେ ରଖୁଥିଲେ। 2 ବର୍ଷ 3 ବର୍ଷ ହେଲା ତାଙ୍କର ସାଙ୍ଗେ ମୁଁ ଚାଲି ଚାଲି ଯାଉଥିଲି, ସବୁ କଥା ଶିଖୁଥିଲି। ମୋର ବାପା ଯେନ୍ତା ମୋର ଭାଉଜ କହିଲେ, ପୁଅ ଝିଅ ଭିତରେ କେବେ ଡିଫରେନ୍ସ ନାଇଁ ଦେଖି। ସବୁବେଳେ ମତେ କହୁଥିଲେ, ତୁଇ ମୋର ବେଟା ଆଉ କହୁଥିଲେ, କେବେ ବେଟି ନାଇଁ କହୁଥାଇ। ଆଉ ସବୁବେଳେ କହନ୍, ସବୁବେଳେ ସମସ୍ତଙ୍କ ସାଙ୍ଗେ ନିମ୍ରତାର ବ୍ୟବହାର କରିବୁ, ଗରିବ ମାନଙ୍କର ସାହାଯ୍ୟ କରିବୁ, ବହୁତ ଜିନିଷ ଶିଖେଇ କରି ଯାଇଥିଲେ। କିନ୍ତୁ ଆଜି ଯେତେବେଳେ ସେ ନାଇଁ ନା, 10-15 ଦିନ ମୋର ବି ଟିକେ ଧୈର୍ଯ୍ୟ କମିଗଲା, ମୋର ବି ଟିକେ ସାହସ କମିଗଲା। ଭାବି କରିକି କେନ୍ତା କରମି, କେନ୍ତା କରମି, କାଣା କରମୁ, କେନୁ ଆରମ୍ଭ କରମୁ ଆଉ କେନୁ ଶେଷ କରମୁ। କିନ୍ତୁ ଆପଣଙ୍କର ମାନଙ୍କର ଚେହେରା ଦେଖିକରି, ଆପଣଙ୍କର ମାନଙ୍କର ହାତ ଯେନ୍ ଉଠୁଛେ, ଯେନ୍ ଦୁଇ ପଦ ଆପଣ କହୁଛନ୍ କି ଆମେ ତମର ସାଙ୍ଗେ ଅଛୁ, ଇଟା ଶୁନିକରି ଆଜି ମୋର ଏତେ ସାହସ ବଢୁଛେ, ଏତେ ସାହସ ବଢୁଛେ କି ଆଜି ଏତେ ପବିତ୍ର ଦିନ ମୁଇଁ ସମସ୍ତଙ୍କର ଆଗରେ ଆଜି କସମ ଖାଇକରି କହୁଛେ, ମୋର ବାପାଙ୍କର ନାଁକେ ଏଡ଼େ ବଡ଼ ଭଲ ମନୁଷ୍ୟ ହେଇକରି ଗୋଟେ ସମାଜରେ ଆସମି। ମୋର ଭାଇ ଆଉ ମୁଇଁ ଆପଣଙ୍କର ମାନଙ୍କର ଲାଗି ଯେନ୍ତା କରି ଗୋଟେ ବଢିଆ ମନୁଷ୍ୟ ହେଇକରି ଆପଣଙ୍କର ମାନଙ୍କର ଲାଗି କିଛି କରିପାରମୁ, ହେଥିର୍ ମୁଇଁ ଆଜି ଶପଥ ନଉଛେ। ଯେନ୍ ମାନେ ନବ ଦାଦାକେ ହୃଦୟରୁ ଜାନିଛନ୍, ଯେନ୍ ମାନେ ମୋର ବାପାଙ୍କୁ ନବ ଦାଦା କହିକରି ଜାନିଛନ୍, ସେମାନେ ଜାନିଛନ୍ କି ମୋର ବାପା କାଣା ଥିଲେ, ସେ କାଣା ସପନ ଦେଖିଥିଲେ ଆଉ ସେ କେନ୍ତା ବ୍ୟକ୍ତି ଥିଲେ। ଆଜି ଯେତେବେଳେ ମୁଁ ଆଜି ସମସ୍ତଙ୍କୁ ଗୋଟେ ହୃଦୟରୁ କଥା କହିବାକୁ ଚାହିଁବି, ଆଜି ଯେତେବେଳେ ମୋର ବାପା ନାହିଁ ନା ଏଇ ସଂସାରରେ, ବହୁତ ଲୋକ ଆସିବେ ଯିଏ ତାଙ୍କର ଭଲ କାମକେ ସୋର କରି କରି ତାଙ୍କର ନବ ଦାସ ପୁରା ଅମର ରହେ କହିବେ, ତାଙ୍କୁ ସମ୍ମାନ ଦେବେ, ଆଉ କେତେ ଲୋକ ତାଙ୍କୁ ନିନ୍ଦା ବି ଦେବେ। ଏଇଟା ଆମର ସମାଜ, ଏଇଟା ଆମର ସଂସାର। କିନ୍ତୁ ଯେନ୍ ଝାରସୁଗୁଡ଼ା ବାସୀ, ଯେନ୍ ପଶ୍ଚିମ ଓଡ଼ିଶାର ବାସୀ, ଯେନ୍ ନବ ପ୍ରେମୀ, ଯେନ୍ ନବ ପରିବାର ମୋର ବାପାଙ୍କୁ ହୃଦୟରୁ ଜାନିଛନ୍, ସେମାନେ ଜାନିଛନ୍ ନବ ଦାଦା କାଣା ଥିଲେ ଆଉ ନବ ଦାଦା କାଣା କରି କରି ଯାଇଛନ୍ କହିକିନା। ଆଜି ଯେତେବେଳେ ଆପଣ ଆମର ଲଇକରା, କୋଲାବିରା, କିର୍ମିରାରେ ସବୁଆଡ଼େ ଆଜି ଏତେ ମୋର ମା ମାନେ ମୋର ବାପାଙ୍କୁ ଜୁଡୁଛନ୍, ଏତ୍କି ତାଙ୍କୁ ସୋର ପକଉଛନ୍। ଆପଣଙ୍କୁ ମାନଙ୍କୁ ଦେଖିକରି ମତେ ଆଜି ତାକତ ଆସୁଛେ, ଆଜି ମତେ ସାହସ ଆସୁଛେ କି ମୋର ବାପା ଧନ ସମ୍ପତ୍ତି ତ ମା ମାନେ ସମସ୍ତେ କମାସନ୍। ଆପଣ ଦେଖିଥିବେ ଏ ଟୁ ନେଇକରି ଜେଡ୍ ତକ୍ ଧନ ସମ୍ପତ୍ତି ସମସ୍ତେ କମାସନ୍, କିନ୍ତୁ ଆଜି ମୁଇଁ ଗର୍ବ ସାଙ୍ଗେ କହିପାରମି କି ମୋର ବାପା ଆଜି ଜନ କମେଇ କରି ଯାଇଛନ୍, ଲୋକ କମେଇ କରି ଯାଇଛନ୍, ଆପଣ ମାନଙ୍କର ଭଲ ପାଇବାର କମେଇ କରି ଯାଇଛନ୍।